ଯେଉଁଦିନ କିରୋସିନ ଢାଳି ନିଆଁ ଲଗାଇ ଦିଆଗଲା, ସେଇଦିନ କଥା ସାମ୍ନାକୁ ଆସିଲା ଯେ ଝିଅ ତା ସାଙ୍ଗ ଘରକୁ ବହି ଫେରେଇବା ପାଇଁ ଯାଉଥିଲା। ଦର୍ଶକ ବନ୍ଧୁ, ଝିଅ ତା ସାଙ୍ଗ ଘରକୁ ବହି ଫେରେଇବା ପାଇଁ ଯାଉଥିଲା, ପରିବାର ଲୋକେ ମିଛ କହୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ ଯେ ଏବେ ବିଶେଷ ସୂତ୍ରରୁ ମିଳିଛି ପ୍ରମାଣ। 2 ବର୍ଷ ତଳୁ ପୀଡ଼ିତା ପାଠ ପଢ଼ା ଛାଡ଼ି ସାରିଛି। 2 ବର୍ଷ ତଳୁ ପୀଡ଼ିତା ଆଉ ପାଠ ପଢ଼ୁନାହିଁ, ସ୍କୁଲ ଯାଉନାହିଁ, କଲେଜ ଯାଉନାହିଁ। କାରଣ 2 ବର୍ଷ ତଳୁ ପୀଡ଼ିତା ପାଠ ପଢ଼ା ସାରି ସାରିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ପରିବାର ଲୋକେ କହିଥିଲେ ଯେ ସାହି ପଡ଼ିଶା ଆଗରେ, ସମସ୍ତଙ୍କ ଆଗରେ କାନ୍ଦ ବୋବାଳିରେ ଯେତେବେଳେ ଫାଟି ପଡ଼ିଥିଲା ପୁରା ପରିବେଶ, ଯେ ପୀଡ଼ିତା କୁଆଡ଼େ ସାଙ୍ଗ ଘରକୁ ଯାଉଥିଲା, ନଈ ପଠା ଦେଇ ଯାଉଥିଲା, ଆଉ ସାଙ୍ଗ ଘରେ ପହଞ୍ଚି ବହି ଫେରେଇ ଆସିବ ବୋଲି କୁହାଯାଉଥିଲା। ଏବେ ସେହି ସାଙ୍ଗକୁ ଖୋଜା ପଡ଼ିଛି। କିଏ ସେ ସାଙ୍ଗ, କି ବହି ଫେରେଇବା ପାଇଁ ଯାଇଥିଲା? ଦର୍ଶକ ବନ୍ଧୁ, ସାଙ୍ଗ ଘରୁ ଫେରୁଥିଲା ବୋଲି କୁହାଯାଉଥିଲା, ଆଉ କିଏ କିଏ ସାଙ୍ଗ ଘରେ ଯାଉଥିଲା ବୋଲି କହୁଥିଲେ। କିନ୍ତୁ ଏବେ ସତ ସାମ୍ନାରେ, 2 ବର୍ଷ ତଳୁ ପୀଡ଼ିତା ପାଠ ପଢ଼ା ଛାଡ଼ି ସାରିଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, 2 ବର୍ଷ ତଳୁ ପୀଡ଼ିତା ପାଠ ପଢ଼ା ସାରିଛନ୍ତି। ଯଦି ପାଠ ପଢ଼ା ଛାଡ଼ି ଦେଇଛନ୍ତି, ଯଦି ପୀଡ଼ିତା ପାଠ ପଢ଼ୁନାହାନ୍ତି, ହଁ, ଯଦି ବଳଙ୍ଗା ପୀଡ଼ିତା ପାଠ ପଢ଼ା ଛାଡ଼ିଛନ୍ତି, ପାଠ ପଢ଼ୁନାହାନ୍ତି, ତେବେ କେଉଁ ସାଙ୍ଗ ଘରକୁ ବହି ଫେରାଇବା ପାଇଁ ଯାଉଥିଲେ? କିଏ ସେ ସାଙ୍ଗ? କୋଉ ବହି, କୋଉ ବିଷୟର ବହି ଫେରାଇବାକୁ ଯାଉଥିଲେ? ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦୋଷୀଙ୍କ ପାଖରେ ପହଞ୍ଚିବ ପୋଲିସ, କାରଣ ପୋଲିସର ତଦନ୍ତ ଏବେ ବେଶ ତୀବ୍ର ହେଲାଣି। କାରଣ ଘଟଣାକୁ 3 ଦିନ ବିତିଛି, 3 ଦିନ ବିତି 4 ଦିନ ପୂରିବାକୁ ଯାଉଛି, ଏପର୍ଯ୍ୟନ୍ତ ସେହି ଦୋଷୀ ପାଖରେ ପହଞ୍ଚି ପାରିନି ପୋଲିସ। ଯେବେ ପହଞ୍ଚିବ, ସେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାରଣ ପ୍ରମାଣ ଘୋଡ଼େଇବା ପାଇଁ ଅପରାଧୀ ବି ପୁରା ଚେଷ୍ଟା ଚଲାଇଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ସନ୍ଦେହ କଲେଣି, ଖୁବ୍ ଶୀଘ୍ର ସେଇଠି ପହଞ୍ଚିବ ପୋଲିସ ଯିଏ ଏ ଘଟଣା ଘଟାଇଛି, ଯିଏ ଏ ତଦନ୍ତକୁ ବାଟବଣା କରୁଛି, ଯିଏ ପ୍ରମାଣକୁ ବୁଲି ବୁଲି ନଷ୍ଟ କରୁଛି। ଖୁବ୍ ଶୀଘ୍ର ପୋଲିସ ସେମାନଙ୍କ ପାଖରେ ପହଞ୍ଚିବ। Bureau report, Odisha Bhaskar.